ତାପରେ ନୃସିଂହଙ୍କର ପରେ ଆଜ୍ଞା ଯୋଉମାନଙ୍କର ନଜର ପଡ଼ିବ ପ୍ରଥମେ ଆଜ୍ଞା ଜଗନ୍ନାଥଙ୍କର ପତିତ ପାବନ ମୂର୍ତ୍ତି ଉପରେ। ବିଶ୍ୱରେ ଏକମାତ୍ର କ୍ଷେତ୍ର ଆଜ୍ଞା ଯୋଉଠି ଠାକୁରଙ୍କ ନାଁଟା ପତିତ ପାବନ, ବାନା ନାଁଟା ପତିତ ପାବନ, ଯାତ୍ରା ନାଁଟା ପତିତ ପାବନ, କ୍ଷେତ୍ର ନାଁଟା ପତିତ ପାବନ। ଏମିତି ଆପଣମାନେ ଶବ୍ଦ କୋଉଠି ଦେଖିନଥିବେ ଆଜ୍ଞା। ଅର୍ଥ କଣ ନା ମହାପ୍ରଭୁ ପତିତ ପାବନ ରୂପରେ ପୂଜା ପାଇଲେ ଗୋଟେ କାନ୍ଥରେ। ଜଗା ପତିତ ପାବନଙ୍କର ହାତ ନାହିଁ, ପତିତ ପାବନଙ୍କର ଗୋଡ଼ ନାହିଁ, କେବଳ ଚକା ଚକା ଆଖି ଦିଟା, ତାଙ୍କ ନାଁଟା ହେଲା ପତିତ ପାବନ। ଜଗନ୍ନାଥ ମହାପ୍ରଭୁଙ୍କ ନୀଳଚକ୍ରରେ ଯୋଉ ବାନାଟା ଆଜ୍ଞା ଉଡୁଛନ୍ତି, ସେ ବାନାର ନାଁଟା ହଉଛି ଆଜ୍ଞା ପତିତ ପାବନ। ଆପଣମାନେ ପୁରାଣରେ ଶ୍ରବଣ କରିବେ, ମୋ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ନାଁଟା ହଉଛି କଣ ନା ପତିତ ପାବନ। ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା, ତା ନାଁଟା ହଉଛି ପତିତ ପାବନ ଯାତ୍ରା। କେବଳ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ମୋର ଯୋଉ ଯାତ୍ରାଟାକୁ ଆରମ୍ଭ କରନ୍ତି, ତା ନାଁଟା ପତିତ ପାବନ। ଅବଶ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ଇଏ ପତିତ ପାବନ ଆଜ୍ଞା ପ୍ରତିଷ୍ଠା ହେଇନଥିଲେ। ପତିତ ପାବନ ପ୍ରତିଷ୍ଠା ହେଲେ କେବଳ ଆଜ୍ଞା ଜଣେ ଗଜପତିଙ୍କର ସମ୍ମାନ ରକ୍ଷା କରିବା ପାଇଁ ଜଗନ୍ନାଥଙ୍କର ଯେମିତି ପ୍ରତିଷ୍ଠା ହେଇଗଲେ। ମୁଁ ଗତକାଲି ଆପଣମାନଙ୍କୁ କହୁଥିଲି, ଯେମିତି ପ୍ରତ୍ୟେକ ଦିନ ରାତି 8:30ରୁ 9:30 ଜଗନ୍ନାଥ ମହାପ୍ରଭୁ ବାରିପଦା ଜଗନ୍ନାଥଙ୍କ ମନ୍ଦିରରେ ଉପସ୍ଥିତ ହୁଅନ୍ତି। ଯେମିତି ଜଗନ୍ନାଥ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ଦିନ ନେମାଳ କ୍ଷେତ୍ରରେ ଉପସ୍ଥିତ ହୁଅନ୍ତି, ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଯେମିତି ଜଗନ୍ନାଥ ମହାପ୍ରଭୁ ସମାଗର ପାଟ ବଳରାମ ଦାସଙ୍କର ସମାଧିରେ ଉପସ୍ଥିତ ହୁଅନ୍ତି, ସେମିତି ଆଜ୍ଞା ଜଗନ୍ନାଥ ମହାପ୍ରଭୁ ଗୋଟେ ଭକ୍ତ ପାଇଁ, ଜଣେ ରାଜାଙ୍କ ପାଇଁ ଆଜ୍ଞା ଜଗନ୍ନାଥଙ୍କର ପତିତ ପାବନ ପାଲଟି ଗଲେ। ଜଗତରେ ଏମିତି ଠାକୁର ବୋଧେ କେହି ଦେଖିନଥିବେ ଆଜ୍ଞା। ଜଗତରେ ସବୁ ଠାକୁର ଜ୍ଞାନୀ ମାନଙ୍କୁ ଡାକନ୍ତି, କୋଉ ଠାକୁର ପଣ୍ଡିତ ମାନଙ୍କୁ ଡାକେ, କୋଉ ଠାକୁର କେବଳ ଭକ୍ତମାନଙ୍କୁ ଡାକନ୍ତି। କିନ୍ତୁ ମୋ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷତା ହେଲା, ସିଏ କେବଳ ଆଜ୍ଞା ପାପୀ ମାନଙ୍କୁ ଡାକନ୍ତି। କହିଲେ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀକୁ ଅବା, ଏ ମିଳନ କର ଆସ ପାତକ ଛଡ଼ାଇବା। ଯାହାର ନାଁକୁ ଦର୍ଶନ କଲେ ଯିଏ କେବଳ ପାପୀମାନଙ୍କୁ ଆଜ୍ଞା ପାଖକୁ ଡାକେ, ତାଙ୍କ ନାଁ ହଉଛି ପତିତ ପାବନ। ଇଏ ପତିତ ପାବନ ଆଜ୍ଞା ଯାହାକୁ ଦର୍ଶନ କରିଦେଲେ ଜନ୍ମ ଜନ୍ମାନ୍ତର ପାତକ ହରଣ ହେଇଯାଏ ବୋଲି ତାଙ୍କ ନାଁଟା ପତିତ ପାବନ। ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ
ହରି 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 ହରି।
ପତିତ ପାବନ ବାନା ଆଉ କେତେ ଦୂରକୁ।
ଭାସି ଗଲି ଭବ ଜଳେ ନାମ ଦିଅ କୂଳକୁ, ପତିତ ପାବନ
ବାନା ଆଉ କେତେ ବେଳକୁ।
ପତିତ
ପାବନ ବାନା ଆଉ କେତେ ବେଳକୁ।
ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ,
ରୋପିବାର ଗଛ ଦୁଇ କାଟୁଅଛ ମୂଳକୁ।
ଚଉବର୍ଗେ ଅପକୀର୍ତ୍ତି ହେବ କାଳ କାଳକୁ,
ପତିତ ପାବନ ବାନା ଆଉ କେତେ ପତିତ ପାବନ ବାନା ଆଉ କେତେ ଦୂରକୁ।
ବୋଲ ଜଗନ୍ନାଥ ଭଗବାନ କି। ଆଜ୍ଞା ଜଗନ୍ନାଥଙ୍କ ପାଇଁ ଅନେକ ଲୋକ ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି। ଯେମିତି ଆମେମାନେ ଆଜ୍ଞା ଶ୍ରୀକ୍ଷେତ୍ର ପ୍ରବେଶ କଲାବେଳେ ଆପଣ ଦେଖିବେ ନଳା ସଂଖ୍ୟା ହେଉଛି 17ଟା।
18ଟା ନଳା ନୁହଁ, କିନ୍ତୁ ଆମେ ସମସ୍ତେ ଜାଣିଛେ ତା ନାଁ ହଉଛି 18 ନଳା। ଜଗନ୍ନାଥଙ୍କର ପାହାଚ ଗଣିକି ଯିବ, କେତେଟା ପାହାଚ ଅଛି? 22 ଗଣିଛ କେବେ? କେତେଟା ଅଛି? 18ଟା ଅଛି ଆଜ୍ଞା, ଗଣିକି ଭଲକି ଦେଖିବ ଆଜ୍ଞା। 18ଟା ପାହାଚ, କିନ୍ତୁ ତା ନାଁଟା ଦିଆଗଲା 22 ପାହାଚ। ଅର୍ଥ କ'ଣ ନା, ଗତକାଲି ମୁଁ କହିଥିଲି ଆଜ୍ଞା, ନୃସିଂହ ଭଗବାନଙ୍କର 22 ହାତ। ଇଏ 22ଟା ପାହାଚ ହଉଛି 22ଟା ତତ୍ତ୍ୱ ଆଜ୍ଞା। ଜଗନ୍ନାଥଙ୍କର ନାମ ସହିତ ଆଜ୍ଞା ତାଙ୍କର କଥାର ସାମ୍ନା ଯେମିତି 18ଟା ନଳା ଆପଣ ଦେଖିବେ, ଯାହାକୁ ଆମେ 18 ନଳା ବୋଲିକି କହୁଛେ, ସେଟା 18 ନଳା ନୁହେଁ ଆଜ୍ଞା, 17ଟା ନଳା, କିନ୍ତୁ ତା ନାଁଟା ହଉଛି 18 ନଳା। କାରଣ କ'ଣ ନା, 18 ଜଣ ଶିଷ୍ୟ, 18 ଜଣ ଭକ୍ତଙ୍କର ରକ୍ତରେ ତିଆରି ହେଇଛି ଆଜ୍ଞା, ଶବରେ ତିଆରି ହେଇଛି ବୋଲି ତା ନାଁଟା 18 ନଳା ଆଜ୍ଞା। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ବିଦେଶୀମାନେ ଆକ୍ରମଣ କରିବାକୁ ଆସିଲେ, ବିରାଟ ମୋଗଲ ବାହିନୀ ଆସୁଛି ଲୁଣ୍ଠନ କରିବା ପାଇଁ, ରଣପୁର ରାଜା ପଦ୍ମନାଭ ନରେନ୍ଦ୍ର, ଯାହାଙ୍କ ପାଇଁ ନରେନ୍ଦ୍ର ପୋଖରୀ ଆଜ୍ଞା ତିଆରି ହେଇଛନ୍ତି, ଯୋଉ ନରେନ୍ଦ୍ର ପୋଖରୀରେ ଜଗନ୍ନାଥ ମହାପ୍ରଭୁ ଦିନେ ନୁହଁ, 2 ଦିନ ନୁହଁ, 21 ଦିନ ପର୍ଯ୍ୟନ୍ତ ଯୋଉ ନରେନ୍ଦ୍ର ପୋଖରୀରେ ଆଜ୍ଞା ଚାପ ଖେଳନ୍ତି ଆଜ୍ଞା, ସେଇ ପଦ୍ମନାଭ ନରେନ୍ଦ୍ରଙ୍କର 18ଟା ପୁଅ ଗଜପତିଙ୍କର ନିର୍ଦ୍ଦେଶରେ 18 ଜଣ ଯାକ ସନ୍ତାନ ସେଦିନ ଯୁଦ୍ଧ କଲେ ଆଜ୍ଞା ମୋଗଲ ସମ୍ରାଟଙ୍କ ସହିତ। 18ଟା ଯାକ ସେଇଠି ବଳି ପଡ଼ିଲେ। ପରିଣାମ ହେଲା କ'ଣ ନା, ଯେତେବେଳେ 18ଟା ଯାକ ସନ୍ତାନକୁ ହରେଇକି ବାପା କାନ୍ଦୁଛି, ପଦ୍ମନାଭ ନରେନ୍ଦ୍ର କାନ୍ଦୁଛନ୍ତି, ଜଗନ୍ନାଥ ଆଉ ସହ୍ୟ କରିପାରିଲେନି। ଜଗନ୍ନାଥ କହିଲେ ନରେନ୍ଦ୍ର, ତମରି ପୁଅମାନଙ୍କ ସ୍ମୃତିରେ ଏଇଠି ଗୋଟେ ପୋଲଟେ ତିଆରି କର, ଯାହାଟା ତମରି ପିଲାଙ୍କ ନାଁରେ ରହିବ, ନାଁଟା ହବ 18 ନଳା। ଆଉ ଯୋଉ ଲୋକ ପଦ୍ମନାଭ ନରେନ୍ଦ୍ର ବର ମାଗିକି ଆଇଛି, କହିଲା ମଣିମା ମତେ କଥା ଦିଅ, ଯୋଉ ବାପ ମା ନିଜର ଏ 18 ନଳା ସହିତ ସଙ୍ଗାତ ବସିବେ କି ମିତ ବସିବେ, ତାଙ୍କ ସନ୍ତାନ ମାନଙ୍କର ଆଉ କ୍ଷତି କରିବନି। ଏଇଥିପାଇଁ ଆଜ୍ଞା ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ, କୋଉ ସମସ୍ୟା ପଡ଼ିଲେ ଆପଣମାନେ କାହାକୁ ପ୍ରାର୍ଥନା କରିବେ, ଏଇଟା ଆଜ୍ଞା ଜଗନ୍ନାଥଙ୍କ କ୍ଷେତ୍ରରେ ଅଛି। ମନେକର ଆପଣମାନଙ୍କୁ କହିଲି, ଆଗ କାଳରେ ଯେତେବେଳେ ହଇଜା ହୁଏ, ଯେତେବେଳେ ବସନ୍ତ ରୋଗ ଆସେ, ଇଏ ବାଡ଼ି ନୃସିଂହ ଆଜ୍ଞା ବିଜେ କରନ୍ତି। ଆଉ ବାଡ଼ି ନୃସିଂହ ବିଜେ କଲେ ଇଏ ବସନ୍ତ କି ହଇଜା ରୋଗ ରହେନି, ମାନେ ମହାମାରୀ ଦୂର ହେଇଯାଏ ବୋଲି ତାଙ୍କ ନାଁଟା ହଉଛି ବାଡ଼ି ନୃସିଂହ। ବୋଲେ କେ ବର୍ଣ୍ଣି ପାରିବ ସେହୁ କ୍ଷେତ୍ରର ମହିମା ସୁଜନେ, କ୍ଷେତ୍ରର
ମହିମା।
ଚମନ ଲଗଇ ଯେଉଁ ମୁକତି ରସିମା।
ଚମନ ଲଗାଇ ଯେଉଁ ଭୂପତି ରସିମା, ଚମନ ଲଗାଇ ଯେଉଁ ଭୂପତି ରସିମା।
ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି ସୁଜନେ, ତହିଁରେ
ଅଛନ୍ତି।
ଅନେକ ଲୋକଙ୍କର ଅଟନ୍ତି ଶ୍ରୀପତି, ଅନେକ ଲୋକଙ୍କର
ଅଟନ୍ତି ଶ୍ରୀପତି।
ହରିବୋଲ, ହରିବୋଲ।
ଅନେକ ଲୋକଙ୍କର ଅଟନ୍ତି ଶ୍ରୀପତି।
ବୋଲ ଜଗନ୍ନାଥ ଭଗବାନ କି। ତେଣୁ ସଜ୍ଜନ, ଯେତେବେଳେ ପତିତ ପାବନ ଆଜ୍ଞା ଅବସ୍ଥାପନ କଲେ।